Hello, my dear students. Today we are going to discuss how to speak English easily in your thinking, right? And to speak through the two steps. Through the two steps. What are the steps? First step, Odia to English. How to translate Odia to English. Then that sentence, which sentence, Odia to English, that sentences change thinking, right? Thinking to English. First thinking that sentence, next speak, right? ପ୍ରଥମେ ଆମେ ଯେଉଁ ସେଣ୍ଟେନ୍ସକୁ ଆମେ ଓଡ଼ିଆରୁ ଇଂଲିଶକୁ କନଭର୍ଟ କଲେ, ସେଇ ସେଣ୍ଟେନ୍ସକୁ ଆମେ କେମିତି ଆମେ ଭାବିବା, ଭାବି ସେଇ ସେଣ୍ଟେନ୍ସକୁ ଆମେ କହିବା, ରାଇଟ୍? ସେଇ ଉପାୟଟା ଆଜି ଆମେ ଭଲ ଭାବରେ ଶିଖିବା। ଫାର୍ଷ୍ଟ କେମିତି ସେଣ୍ଟେନ୍ସ ବନାଯାଏ ଆମେ ଶିଖିଯିବା, ଦେନ୍ ତାପରେ ଆମେ ମାଇଣ୍ଡରେ ଭାବିବା, କହିବା। ଏମିତି ବହୁତ କିଛି ଚ୍ୟାନେଲ୍ ଅଛନ୍ତି କି ଯେଉଁମାନେ କି ଓଡ଼ିଆରୁ ଇଂଲିଶ ଶିଖେଇ ଦେଉଛନ୍ତି, କେମିତି କୁହାଯିବ ସେଟା ଶିଖେଇ ପାରୁନାହାନ୍ତି। କାରଣ ହେଉଛି ସେମାନେ ନିଜେ ଟ୍ରାଏ କରିନାହାନ୍ତି କେବେ ବି ଶିଖିବା ପାଇଁ କେମିତି କୁହାଯିବ। ଓକେ, ସେମାନେ ନିଜେ ତ ଶିଖିଲେ ଅନ୍ୟକୁ କାହାକୁ ଶିଖେଇବେ? ସେମାନେ ଟ୍ରାନ୍ସଲେଟ୍ କରିବା ଶିଖେଇଦେବେ, କିନ୍ତୁ କେମିତି କହିବା ସେଇଟା ଶିଖିବା ଜରୁରୀ। ବର୍ତ୍ତମାନ ସମୟରେ ବହୁତ ଇମ୍ପୋର୍ଟାଣ୍ଟ ହେଇଗଲାଣି କି କେମିତି କହିବା। ଯେତେ ତୁମେ ଇଂଲିଶ ଜାଣିଥାଅ, ଯଦି କହିପାରୁନ ଦୁଇ ପଦ, ତାହେଲେ ଆମେ ବହୁତ ଲଜ୍ଜିତ ହେଇଯିବା। କହିବା ଜରୁରୀ। ବହୁତ ଇଣ୍ଟରଭ୍ୟୁରେ ପଚରାଯାଏ ଇଂଲିଶରେ, ଯଦି ତୁମେ ଦୁଇ ପଦ କହିପାରିବନି ତାହେଲେ ଯେତେ ଇଂଲିଶ ଶିଖିଥିଲେ ବି କିଛି ଲାଭ ହେବ ନାହିଁ। ଓକେ, ତାହେଲେ ଦୁଇଟି ଷ୍ଟେପ୍ ଜାଣିବା ଜରୁରୀ, first step, second step. Okay, first step କେମିତି ଜାଣିବା? ଦେଖନ୍ତୁ, ଆଜି ଆମେ ଜାଣିବା ପ୍ରେଜେଣ୍ଟ ସିଚୁଏସନରେ ଯେଉଁ ଘଟଣାଟି ଘଟୁଛି ତାକୁ ଆମେ କେମିତି କହିବା। ଓକେ, ଗୋଟିଏ ୱାର୍ଡ଼ରୁ ଆମେ ଶିଖିବା। ଫାର୍ଷ୍ଟ ଗୋଟିଏ ଭର୍ବ ନେବା। ଓକେ, ଯେମିତି ନେଲି କି ମୁଁ ଗୋ। ଗୋର ମାନେ ହେଉଛି କି ଯାଅ, ରାଇଟ୍? ଯାଅ। ଗୋର ମାନେ ହେଉଛି କି ଯାଅ, ଯାହାକି ଆମେ ପ୍ରେଜେଣ୍ଟ ସିଚୁଏସନରେ ଯାହା ଆମେ ଘଟୁଥିବା ତାକୁ ଆମେ କହିବା, ରାଇଟ୍? ପ୍ରେଜେଣ୍ଟ ଯେତେବେଳେ ଆମେ କହୁଛନ୍ତି ଯାଅ, ଯାଅ, ଗୋ, ଯାଅ। ଦେନ୍ ଯେତେବେଳେ ଆମେ କହିବା ଯାଅ ନାହିଁ, ଯାଅ ନାହିଁ, ଏଠାରେ ଆମେ ଯାହା ଆମେ ପ୍ରେଜେଣ୍ଟ ସିଚୁଏସନରେ ଘଟୁଥିବା ଘଟଣାକୁ ଆମେ ଯଦି କହିବା ଯାଅ ନାହିଁ, ସେଠାରେ ଆମେ କହିବା କି don't go, right? Don't go, ଯାଅ ନାହିଁ, don't go. ଯଦି ଆମେ କହିବା ସେଠାକୁ ଯାଅ ନାହିଁ, ବହୁତ ସହଜ। ଦେଖନ୍ତୁ, ସେଠାକୁ ଯାଅ ନାହିଁ, don't go there, right? Don't go there. ଏଠାରେ ଆମକୁ ଗୋଟିଏ ପ୍ରଶ୍ନ ପଚାରିବେ, ସାର୍ ଏଠି ଡୋଣ୍ଟ ବ୍ୟବହାର କଲେ, ଏଠାରେ ବି ଡୋଣ୍ଟ ବ୍ୟବହାର କଲେ, କାହିଁକି ବ୍ୟବହାର କଲେ? ଡୋଣ୍ଟ ବ୍ୟବହାର କାହିଁକି ହେଲା ଏଠାରେ? କାହିଁକି ଡଜଣ୍ଟ ବ୍ୟବହାର ହେଲାନି? କାହିଁକି ୱାଜଣ୍ଟ ବ୍ୟବହାର ହେଲାନି? କାହିଁକି is not, M not, କାହିଁକି ସେଗୁଡ଼ିକ କାହିଁକି କିଛି ବ୍ୟବହାର ହେଲାନି? ଡୋଣ୍ଟ କାହିଁକି ବ୍ୟବହାର ହେଲା, ରାଇଟ୍? ସେଗୁଡ଼ାକ ବି ଭଲ ଭାବରେ ଜାଣିବା ଦରକାର। ସେଣ୍ଟେନ୍ସ ବନେଇ ଶିଖିଲେ ତାକୁ ଆମେ ପ୍ରାକ୍ଟିସ୍ ମାଧ୍ୟମରେ କହି ଶିଖିବା। ଦେଖନ୍ତୁ, ଯେତେବେଳେ ଆମେ ନର୍ମାଲି ଗୋଟେ ସେଣ୍ଟେନ୍ସ କହୁଛନ୍ତି, ଗୋଟେ ୱାର୍ଡ଼ କହୁଛନ୍ତି, ୱାର୍ଡ଼ କହୁଛନ୍ତି ଯାଅ, ଗୋ, ଯାଅ ନାହିଁ, don't go. ଏଠାରେ ଆମେ କୌଣସି ସବଜେକ୍ଟ ଜାଣିପାରୁନାହାନ୍ତି, କୌଣସି ପର୍ସନ୍ ଆମେ ଜାଣିପାରୁନାହାନ୍ତି। ରାମ କି ଯଦୁ କି ମୋ ବାପା କି ମୋ ସାଙ୍ଗ କି ତୁମେ, ଆମେ, ସେମାନେ ଜାଣିପାରୁନାହାନ୍ତି କି ଏମିତି ଯାଅ ନାହିଁ ଯେତେବେଳେ କହୁଛନ୍ତି, କାହାକୁ ଆମେ ଲକ୍ଷ୍ୟ କରି କୁହନ୍ତି? ଯେତେବେଳେ ତୁମ ସାମ୍ନାରେ ଜଣେ ଅଛି ତାକୁ ହିଁ କହୁଛ ତୁମେ ଯାଅ ନାହିଁ, ରାଇଟ୍? ଆମେ ସର୍ଟରେ କୁହନ୍ତି କି ଯାଅ ନାହିଁ। ଓକେ, ତେଣୁକରି ଆମେ କୁହନ୍ତି କି don't go. କାହିଁକି ନା ତୁମେ, ଯେତେବେଳେ ଆମେ ଜଣକୁ କହୁଛନ୍ତି କି ତୁମେ ଯାଅ ନାହିଁ, ଓକେ, ତୁମେ ଯାଅ ନାହିଁ, ଏଠାରେ ଆମେ ସିନା ତୁମେ ବ୍ୟବହାର କରୁନାହାନ୍ତି, କିନ୍ତୁ ଆମେ ମାଇଣ୍ଡରେ ଭାବୁଛନ୍ତି କି ତୁମେ ଯାଅ ନାହିଁ, ତୁମେ। ତେଣୁକରି ତୁମେ ପାଖରେ ଆମେ ଡୋଣ୍ଟ ବ୍ୟବହାର କରନ୍ତି, ଡୁ ବ୍ୟବହାର କରନ୍ତି ନେଗେଟିଭ ହେଲେ don't. Okay, ସେଥିପାଇଁ ଡୋଣ୍ଟ ବ୍ୟବହାର ହୁଏ। Don't go, ଯାଅ ନାହିଁ, don't go. ସେଠାକୁ ଯାଅ ନାହିଁ, don't go there, right? Don't go there. ଏମିତି ପ୍ରଥମେ ବି ଜାଣିନେବା ଜରୁରୀ, ଡୁ ଆଉ ଡଜ୍। ପ୍ରେଜେଣ୍ଟ ସିଚୁଏସନରେ ଡୁ ଆଉ ଡଜ୍ ବ୍ୟବହାର କରାଯାଏ। କାହା ପାଖରେ ଆମେ ଡୁ ଆଉ ଡଜ୍ ବ୍ୟବହାର କରିବା? ଫାର୍ଷ୍ଟ ଯଦି ମୁଁ, ତୁମେ, ଆମେ, ସେମାନେ, ଆମ୍ଭେମାନେ, ଆମ୍ଭେ କହିଲେ ବି ଚଳିବ, ଆମ୍ଭେମାନେ ବି କହିଲେ ବି ଏକା ସମାନ, ଆମ୍ଭେମାନେ। ଏ ହେଉଛି କି plural form, right? Plural form କହିଲେ କି ବହୁବଚନ। ପ୍ଲୁରାଲ ଫର୍ମ ପାଖରେ ଆମେ ବ୍ୟବହାର କରିବା ଡୁ, ରାଇଟ୍? ଡୁ ବ୍ୟବହାର କରିବା। ଆଉ ବାକି ଯିଏ ରହିଲେ କି ସେ, any person, any person, any singular person, right? Singular person, କୌଣସି ଜଣେ ବ୍ୟକ୍ତିର, ସିଙ୍ଗୁଲାର କହିଲେ କି ଏକ ବଚନ, ଯଦି କୌଣସି ଜଣେ ବ୍ୟକ୍ତି ହୋଇଥାଏ, right? Any one person, any one person. ଆଉ ହେଉଛି କି ଇଟ୍, ନନ୍ ଲିଭିଂ କ୍ଷେତ୍ରରେ ଆମେ ଇଟ୍ ବ୍ୟବହାର କରନ୍ତି, ଇଟ୍। ଏମାନଙ୍କ ପାଖରେ ଆମେ ଡଜ୍ ବ୍ୟବହାର କରିବା, ଡଜ୍, ରାଇଟ୍? ଏମିତି ଯେତେବେଳେ ଆମେ କହୁଛନ୍ତି କି ଯାଅ, ଗୋ, ଯାଅ ନାହିଁ, don't go, ଯାଅ ନାହିଁ, don't go. ସେଠାକୁ ଯାଅ ନାହିଁ, don't go ସେଠାକୁ, there, don't go there. ସେହିପରି ଯେତେବେଳେ ଆମେ ମୁଁ ବ୍ୟବହାର କରିବା, ମୁଁ ଯାଏ, ଯିବା ଇଂଲିଶ ଆମେ ଜାଣିଲେ କି ଗୋ। ଯଦି କହିବା କି ମୁଁ ଯାଏ, I go, ମୁଁ ଯାଏ, ମୁଁ ଯାଏ, I go, ମୁଁ ଯାଏ, I go. ମୁଁ ଯାଏ ନାହିଁ, ମୁଁ ଯାଏ ନାହିଁ, I don't go, I don't go, ମୁଁ ଯାଏ ନାହିଁ, ରାଇଟ୍? ସେହିପରି ଆମେ ଯଦି ବ୍ୟବହାର କରନ୍ତି ତୁମେ ଯାଅ, you go, ତୁମେ ଯାଅ ନାହିଁ, you don't go. ଆମେ ଯାଉ, we go, ଆମେ ଯାଉନାହୁଁ, we don't go. ସେମାନେ ଯାଆନ୍ତି, they go, ସେମାନେ ଯାଆନ୍ତି ନାହିଁ, they don't go. ଆମ୍ଭେମାନେ ଯାଉ, we go, ଆମ୍ଭେମାନେ ଯାଉନାହୁଁ, we don't go. Plural form ପାଖରେ ଆମେ ଡୁ ବ୍ୟବହାର କରନ୍ତି। ପ୍ଲୁରାଲ ଫର୍ମ ଯଦି କହିବା କି ରାମ ଓ ଶ୍ୟାମ ଯାଅ, ରାମ ଓ ଶ୍ୟାମ ଯାଅ, Ram and Shyam go, right? Ram and Shyam go, plural form, ଦୁଇ ଜଣ ବ୍ୟବହାର ହୋଇଛନ୍ତି, Ram and Shyam go, right? ହଁ, ଯଦି ଆମେ କହିବା ରାମ ଯାଅ, Ram goes, Ram goes, ଏଠାରେ ଆମେ ଗୋ ସହିତ ଇଏସ୍ ବ୍ୟବହାର କରିବା, ରାଇଟ୍? ଗୋ ସହିତ ଆମେ ଇଏସ୍ ବ୍ୟବହାର କରିବା, ଗୋଜ୍, ରାମ ଗୋଜ୍। ଯଦି ଏହି ପର୍ସନ ଜଣେ ଅଛି, ରାମ ଯାଅ ନାହିଁ, ଯଦି କହିବା ରାମ ଯାଅ ନାହିଁ, ରାମ ଡଜଣ୍ଟ, ଡଜ୍ ନଟ୍କୁ ଆମେ ସର୍ଟରେ ଲେଖିପାରିବା doesn't, doesn't go, right? Ram doesn't go, ରାମ ଯାଅ ନାହିଁ, Ram doesn't go, okay. ଯଦି କହିବା ସେ ଯାଏ, he goes. ସେ ଯାଏ ନାହିଁ, he doesn't go, he doesn't go, right? ମନେ ରଖିବେ, ଯଦି କୌଣସି ଜଣେ ବ୍ୟକ୍ତି ହୋଇଥାଏ, ସେଠାରେ ଆମେ ଭର୍ବ ସହିତ ଏସ୍ ଅର୍ ଇଏସ୍ ବ୍ୟବହାର କରିବା, ଏସ୍ ଅର୍ ଇଏସ୍ ବ୍ୟବହାର କରିବା ସିଙ୍ଗୁଲାର ନାଉନ୍ ସହିତ, ରାଇଟ୍? ଯଦି ପ୍ଲୁରାଲ ଫର୍ମ ହୋଇଥାଏ, ତାହେଲେ ଆମେ ଗୋ ବ୍ୟବହାର କରିବା, ରାଇଟ୍? ଗୋ, ଯାହାକି ଆମେ V1 କହିଥାନ୍ତି, ଭର୍ବର ଫର୍ଷ୍ଟ ଫର୍ମ, ରାଇଟ୍? ରାମ ଯାଅ ନାହିଁ, Ram doesn't go, okay. ସେହିପରି ଏବେ ଯଦି ଆମେ କହିବା ତୁମେ ଯାଅ କି, ତୁମେ ଯାଅ କି, ରାଇଟ୍? ତୁମେ ଯାଅ କି, କି ତୁମେ ଯାଅ କି, ଏଠାରେ ଆମେ ଫର୍ଷ୍ଟ ହେଲ୍ପିଂ ଭର୍ବ, ଏଠି ଆମେ ଷ୍ଟ୍ରକ୍ଚର ବ୍ୟବହାର କରିଦେବା। ହେଲ୍ପିଂ ଭର୍ବ ପ୍ଲସ୍ କି କ୍ଷେତ୍ରରେ helping verb plus subject plus object, right? Structure, right? ତୁମେ ଯାଅ କି, ହେଲ୍ପିଂ ଭର୍ବ ଡୁ, ତୁମେ ପାଖରେ ଆମେ ଡୁ ବ୍ୟବହାର କରନ୍ତି, do, subject you, do you, object ଯାଅ, ସରି, ସବଜେକ୍ଟ ପରେ ଆମେ ଭର୍ବ ବ୍ୟବହାର କରିବା, verb plus object, right? Verb ବ୍ୟବହାର କଲେ ଯାଅ, do you go. ଯଦି ଆମେ ଅବଜେକ୍ଟ ବ୍ୟବହାର କରିଥାନ୍ତେ, ତାହେଲେ ଆମେ ବ୍ୟବହାର କରିଥାନ୍ତେ do you go, right? ଯଦି କହିବା ତୁମେ ଯାଅ ନାହିଁ କି, ବହୁତ ସହଜ, ତୁମେ ଯାଅ ନାହିଁ କି, ତୁମେ ଯାଅ ନାହିଁ କି, ଏଇଠାରେ ଆମେ ଡୋଣ୍ଟ ବ୍ୟବହାର କରିବା, don't you go, right? Don't you go, okay. ସେହିପରି ଯଦି କହିବା ଆମେ ସେ ଯାଏ, ସରି, ଯଦି କହିବା ସେ ଯାଏ, he goes. ସେ ଯାଏ ନାହିଁ, he doesn't go. ସେ ଯାଏ କି, ଏଇଠାରେ ଆମେ ସେ ପାଖରେ ଆମେ ଡଜ୍ ବ୍ୟବହାର କରିବା, does he go, right? Does he go. ସେ ଯାଏ ନାହିଁ କି, doesn't he go, right? କାହିଁକି ଯିବା, କାହିଁକି ଯିବା, ରାଇଟ୍? ତୁମ ସାଙ୍ଗ ତୁମକୁ ଡାକୁଛି ଗୋଟେ ଜାଗା ଯିବା ପାଇଁ, ତୁମେ ସେଇଠୁ ତାଙ୍କୁ ପଚାରିଲ କି କାହିଁକି ଯିବା, why to go, why to go, right? କାହିଁକି ଯିବା, why to go, ଯିବା, to go, why to go, right? ପୁଣି ପଚାରିଲ କି କେତେବେଳେ ଯିବା, କେତେବେଳେ ଯିବା, ଯିବା, ଟୁ ଗୋ, କେତେବେଳେ, when to go, when to go, କେତେବେଳେ ଯିବା। କେଉଁଠାକୁ ଯିବା, କେଉଁଠାକୁ ଯିବା, where to go, where to go, right? କେମିତି ଯିବା, କେମିତି ଯିବା, how to go, କେମିତି ଯିବା, how to go, right? କାହା ସହିତ ଯିବା, କାହା ସହିତ ଯିବା, କାହା ସହିତ ଯିବା, who to go with, who to go with, right? କାହା ସହିତ ଯିବା। ଏହିପରି WH sentence କହିବା ଶିଖିବା ଜରୁରୀ। କାହିଁକି ଯିବା, କେତେବେଳେ ଯିବା, କେଉଁଠାକୁ ଯିବା, ରାଇଟ୍? କାହା ସହିତ ଯିବା, who to go with, right? ଏହିପରି ସେଣ୍ଟେନ୍ସ ଜାଣିଲେ ସେଣ୍ଟେନ୍ସକୁ କେମିତି ମାଇଣ୍ଡରେ ସେଟ୍ କରି ଥିଙ୍କିଂ ପ୍ୟାଟର୍ନରେ କହିବା। That is most important for speaking. Okay, first ଏଠାରେ ଆମେ ଜାଣିବା how to speak in English. First ଆମେ ଜାଣିଛନ୍ତି ଯିବା। ଯିବା ଇଂଲିଶ ହେଉଛି କି ଗୋ, ଯାହାକି ଆମେ ଗୋ କହିଥାନ୍ତି। ଏଠାରେ ଦେଖନ୍ତୁ କେମିତି କହିବା। ଗୋ, ଯାଅ। ଗୋ ମିନ୍ସ ଯାଅ। ଦେଖନ୍ତୁ, ଯେତେବେଳେ ଆମେ ଇଂଲିଶ କହିବା, ଏଇ ଯେଉଁ ଗୋ ୱାର୍ଡ଼ଟି, ଗୋକୁ କୌଣସି ବ୍ୟକ୍ତି ସହିତ କନେକ୍ଟ କରିଦେବା, କୌଣସି ବି ବ୍ୟକ୍ତି ସହିତ, କାହା ସହିତ ବି। ଗୋ ଯେତେବେଳେ ଆମେ କହୁଛନ୍ତି ଯାଅ, ରାଇଟ୍? ଯେତେବେଳେ ଆମେ କହୁଛନ୍ତି ଯାଅ, କ'ଣ ପଶୁକୁ କହିଥାନ୍ତି? କୌଣସି ତ ଲୋକକୁ ହିଁ କହିଥାନ୍ତି। ଓକେ, କୌଣସି ବ୍ୟକ୍ତିକୁ ହିଁ କହିଥାନ୍ତି, ମଣିଷକୁ ହିଁ କହିଥାନ୍ତି ନା। ଗୋ ମାଇଣ୍ଡରେ ରଖିବେ, ଯାଅ। ଯେତେବେଳେ ବି ଆମେ କହିବା ଯାଅ, ସେତେବେଳେ ଆମେ ଓଡ଼ିଆରେ ନ କହିକି ଇଂଲିଶରେ କହିବା। ଓକେ, ଗୋ, ଯାଅ, ଗୋ। ଯଦି ଆମେ କହୁଛନ୍ତି ସେଠାକୁ ଯାଅ, ସେଠାକୁ ଆମେ ଜାଣିଥିବା ଜରୁରୀ। ଦେର୍, ସେଠାକୁ। ଯଦି ଆମେ ତାକୁ କହିଲେ କି ସେଠାକୁ ଯା, ମାଇଣ୍ଡରେ ଭାବିଲେ, ଥିଙ୍କିଂ କରିବେ in English language, right? Go there, go there, ସେଠାକୁ ଯାଅ। ଗୋ ଦେର୍, ଗୋ ଦେର୍, ସେଠାକୁ ଯାଅ, ରାଇଟ୍? ଯଦି କହୁଛ କି ସେଠାକୁ ଯାଅ ନାହିଁ, ସେଠାକୁ ଯାଅ ନାହିଁ, don't go there, don't go there, right? Don't go there. ସେ ତୁମକୁ ପଚାରିଲା ୱାଇ, ରାଇଟ୍? ୱାଇ? ତୁମେ ସେଇଠୁ ଭାବୁଛ ମାଇଣ୍ଡରେ, କାରଣ ସେ ଜାଗାଟି ତୁମ ପାଇଁ ଭଲ ନୁହଁ। ଯେତେବେଳେ କହୁଛ କି କାରଣ ସେ ଜାଗାଟା ତୁମ ପାଇଁ ଭଲ ନୁହେଁ, ସେଟାକୁ ଇଂଲିଶରେ ଭାବିବେ କାରଣ, because. ସେଇଠାରେ ତୁମ ମାଇଣ୍ଡକୁ ଷ୍ଟ୍ରାଇକ୍ କରିବ, କାରଣ ଇଂଲିଶ କ'ଣ ଖୋଜିବା ଆରମ୍ଭ ହୋଇଯିବ। କ'ଣ କାରଣକୁ ଇଂଲିଶର କ'ଣ କୁହାଯାଏ? ଯେପର୍ଯ୍ୟନ୍ତ ଆମେ ଭାବିବା ଷ୍ଟାର୍ଟ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ କୌଣସି ୱାର୍ଡ଼କୁ ଧରିପାରିବାନି, ଇଂଲିଶ କ'ଣ ଜାଣିପାରିବାନି, ରାଇଟ୍? କେଉଁ ୱାର୍ଡ଼ର ଇଂଲିଶ କ'ଣ ଆମେ ଜାଣିପାରିବାନି। ଥରେ ଭାବିକି ଦେଖ, ମାଇଣ୍ଡରେ ଥିଙ୍କିଂ କାପାସିଟିକୁ ଆଣିବା ପାଇଁ ଟ୍ରାଏ କର, ଧୀରେ ଧୀରେ ସବୁ ଇଂଲିଶ ଆସିଯିବ। Because ସେଇଠୁ ତୁମେ ଭାବୁଛ କି ସେ ଜାଗାଟି ତୁମ ପାଇଁ ଭଲ ନୁହଁ। ସେ ଜାଗା, that place, ସେଇ ଜାଗା, right? That place is not good, is not good କାହା ପାଇଁ? ତୁମ ପାଇଁ, for you, right? That place is not good for you, right? ଏଠାରେ ଦେଖନ୍ତୁ, ଯେତେବେଳେ ଆମେ ଓଡ଼ିଆ ସେଣ୍ଟେନ୍ସ କରିଥାନ୍ତି, ଏମିତି ବି କରିଥାନ୍ତି, କାରଣ ସେ ଜାଗା ତୁମ ପାଇଁ ଭଲ ନୁହଁ। କାରଣ ସେ ଜାଗା, that place, ସେ ଜାଗା ଭଲ ନୁହଁ, ଭଲ ଗୁଡ୍, ଭଲ ନୁହଁ, not good, ଭଲ ନୁହଁ ତୁମ ପାଇଁ, ରାଇଟ୍? ଯେତେବେଳେ ଆମେ ଓଡ଼ିଆ ସେଣ୍ଟେନ୍ସ କହିଥାନ୍ତି କାରଣ ସେ ଜାଗା ତୁମ ପାଇଁ ଭଲ ନୁହଁ, ଏଠାରେ ଆମେ କୁହନ୍ତି କି ଭଲ ନୁହଁ ତୁମ ପାଇଁ, ଇଂଲିଶରେ ହେବ କି ଉଲ୍ଟା ହେଇଯିବ, ଭଲ ନୁହଁ ତୁମ ପାଇଁ। କହିବା ଆରମ୍ଭ କଲେ ଅଟୋମେଟିକ୍ ମାଇଣ୍ଡ ସଜେଇ ହେଇଯିବ ଇଂଲିଶରେ, because that place is not good for you, okay? ସେଠୁ ସେ ତୁମକୁ କହିଲା ଓକେ ଓକେ, ଠିକ୍ ଅଛି, ଯେଉଁଟା କୁହାଯାଏ ଠିକ୍ ଅଛି, ଓକେ। ଏପରି ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବା ଜରୁରୀ। ଧରାଯାଉ ଆମେ କହିଲେ କି ଇଟ୍, ଇଟ୍, ଖାଅ, ଖାଅ। କୌଣସି ବି ଖାଇବା ୱର୍ବଟି ଆମେ କୌଣସି ବି ଖାଦ୍ୟ ସହିତ ଯୋଡ଼ିଦେବା, କୌଣସି ବି ଖାଦ୍ୟ ସହିତ ଯୋଡ଼ିଦେବା। ଖାଅ ଅର୍ଥ କାହାକୁ ଖାଇବା? ଖାଦ୍ୟକୁ ତ ବ୍ୟବହାର କରିବା ନା, ଖାଦ୍ୟକୁ ତ ହିଁ ତ ଖାଇବା ନା। ଖାଅ ଯେତେବେଳେ ଆମେ ଲୋକକୁ କହିବା, କିଛି ଖାଦ୍ୟ ଥୁଆ ହେଇଛି ଟେବୁଲ ଉପରେ, ସେଠାରେ ଆମେ ଆମ ଭଉଣୀ ହଉ କିମ୍ବା ଆମ ବାପା ମା ହଉ, ଯାହାକୁ ଆମେ କହୁଛନ୍ତି ଖାଅ, ଇଟ୍, ଖାଅ, ଏହାକୁ ଖାଅ, eat this, right? Eat this. ଏହାକୁ ଖାଅ ନାହିଁ। ତୁମେ ତୁମ ଭଉଣୀ କହିଲ କି ନା, ତୁ ଏହାକୁ ଖା ନା, no, no, don't eat, don't eat, ଖା ନା, ରାଇଟ୍? Don't eat. ସେଇଠାରେ ତୁମ ଭଉଣୀ କହୁଛି କି କାରଣ କ'ଣ? Why? What is the reason? କାରଣ କ'ଣ? What is the reason? ସେଠାରେ ତୁମ କହୁଛ କି it is dangerous for your health, right? This food is dangerous for your health, okay? ଏହିପରି ଧୀରେ ଧୀରେ ପ୍ରାକ୍ଟିସ୍ ଜରୁରୀ, କହିବା ଜରୁରୀ, ପ୍ରାକ୍ଟିସ୍ ମାନେ ଥିଙ୍କିଂ ଜରୁରୀ। ଥିଙ୍କିଂକୁ ଆମେ ଚେଞ୍ଜ କରିବା ଇନ୍ ଇଂଲିଶ ଲାଙ୍ଗୁଏଜରେ, ରାଇଟ୍? ଧୀରେ ଧୀରେ ଇଂଲିଶ କହିଲେ ଧୀରେ ଧୀରେ ସ୍ପିଡ୍ ହେବା ଆରମ୍ଭ ହେଇଯିବ, ଇଂଲିଶ ବହୁତ ଜଲ୍ଦି ହେଇଯିବ। କହିବା ଜରୁରୀ। ଆମେ ଖାଲି ଇଂଲିଶ ସେଣ୍ଟେନ୍ସରେ ବନେଇବା ଲାଗି ଯାଉଛନ୍ତି। ଯେତିକି ସେଣ୍ଟେନ୍ସ ବନଉଛନ୍ତି ନା, ତା ଡବଲ ଆମେ କହିବା ପାଇଁ ପ୍ରାକ୍ଟିସ୍ କରିବା ଜରୁରୀ, ରାଇଟ୍? ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିଥିବେ। ନେକ୍ସଟ କ୍ଲାସ୍ରେ ଆହୁରି ବହୁତ ସୁନ୍ଦର ଟପିକ୍ କେମିତି ସହଜରେ ବୁଝିପାରିବା, କହିପାରିବା, ସେଥିପାଇଁ ଧ୍ୟାନର ସହିତ ସବୁ ଭିଡ଼ିଓକୁ ଦେଖିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଅନ୍ ନୋଟିଫିକେସନକୁ ଦବାଇ ଦେବେ। ନିଶ୍ଚିତ ତୁମମାନଙ୍କ ପାଇଁ ବହୁତ ସହଜ ଟେକ୍ନିକ୍ରେ ଆଣିବା ପାଇଁ ଟ୍ରାଏ କରିବି। ଆଉ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଟପିକ୍ଟି କେମିତି ଲାଗିଛି ମୁଁ ଜଣାନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖା ହେବା। Thank you.